ନାଇଁ, ମୁଁ ତ ବହୁତ ଖୁସି ଏବଂ ବହୁତ ମୁଁ ଚାହୁଁଛି ଯେ ଲୋକମାନଙ୍କ ପାଖରେ ଏ ସିନେମା ଯେତେ ବେଶୀରୁ ବେଶୀ ପ୍ରେକ୍ଷାଳୟରେ ପଡ଼ୁ ଏବଂ ଲୋକଙ୍କ ପାଖକୁ ଯେତେ ହେଇପାରିବ, ଯେତେ ପ୍ରଚେଷ୍ଟା କରିବା କଥା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସେଇଟା ଜାରି ରଖିଛୁ। ଏବଂ ପ୍ରତ୍ୟେକ ସମୟରେ ଯାହା ବି ଘଟୁଛି ଗୁଡୁ ଗ୍ୟାଙ୍ଗଷ୍ଟର ଭିତରେ, ସେଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଅପଡ଼େଟ୍ ବି କରାଉଛୁ। ସୋ କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଗୋଟେ ଟାଇଟଲ୍ ରିଲିଜ୍ ହେଇଥିଲା ଏବଂ ଟାଇଟଲ୍ ରିଲିଜ୍ ସହିତ ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଥିଲା। ଗୋଟେ ଅନେକ ଦିନ ପରେ ଗୋଟେ ଥିମ୍ ମ୍ୟୁଜିକ୍ କରାହେଇଥିଲା। ଡିଜିଟାଲ ପୋଷ୍ଟର୍ସ କୁହନ୍ତୁ, ମୋସନ୍ ପୋଷ୍ଟର୍ସ କୁହନ୍ତୁ, ସେଗୁଡ଼ା କରାହେଇଥିଲା। ତ ଆଜି ଗୋଟେ ସମୟ ଆସିକି ପହଞ୍ଚିଛି ଯେଉଁଦିନ ଆମେ ମ୍ୟୁଜିକ୍ ରିଲିଜ୍ କରିବା ପାଇଁ ଯାଉଛୁ। ଆଉ ଗୀତର ଯେଉଁ ସୁଟିଂ କରାହେଇଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ଲୋକେସନ୍ସରେ ତାକୁ କରାହେଇଛି। I think ମୋର ନମ୍ରତାଙ୍କର ଗୀତ ଅଛି, ଦେନ୍ ଶୈଳେନ୍ଦ୍ର ଏବଂ ଶିବାନୀଙ୍କର ଗୀତ ଅଛି, ଆଣ୍ଡ ସ୍ପେଶାଲି I think, ମୁଁ ଜାଣିନି ଅନ୍ୟ କିଏ କହିଛନ୍ତି କି ନାହିଁ, ବଟ୍ ଆଉ ଗୋଟେ ସ୍ପେଶାଲ ଗୋଟେ ଗୀତ ବି କରାହେଇଛି ତା ଦେହରେ ଜଣେ ସ୍ପେଶାଲ କଳାକାରଙ୍କର। ମେ ବି ପରବର୍ତ୍ତୀ ସମୟରେ ସେଇଟା ରିଭିଲ୍ କରିବେ କି ହେଇଛି, ମୁଁ ଜାଣିନି, ମୁଁ କରୁନି ସେଇଟା, କିନ୍ତୁ ଜଣେ ସେମିତି କଳାକାର ବି ତା ଭିତରେ ଅଛନ୍ତି, ଗୋଟେ ସ୍ପେଶାଲ ଆପିୟରାନ୍ସରେ ଅଛନ୍ତି ଗୋଟେ ଗୀତରେ। ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି ଅସଦ ନିଜାମଙ୍କର କମ୍ପୋଜିସନ୍ ଏବଂ ଯେଉଁମାନେ ଗାଇଛନ୍ତି, ସତ୍ୟଜିତ ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଯେଉଁମାନେ ବି ଗାଇଛନ୍ତି, ଦେ ସାଙ୍ଗ ୱେଲ୍। ଗୀତ ଗୁଡ଼ିକ ଭଲ ହେଇଛି। ତ ଆଜି ହେଲା ପରେ ଲୋକଙ୍କ ପାଖକୁ ସେ ଗୀତ ବି ପହଞ୍ଚିବ।
ଆଚ୍ଛା, ଗୋଟେ ଲୁକ୍ ଥିଲା ଆପଣଙ୍କର ବାବୁ ବାସନ ଗୋଟେ, ସେ ଯୋଉ ବଗ ଭାଇର ଗେଟଅପ୍ ଗୋଟେ ଥାଏ, ସିଏ ଏଇ ପୁଣି ଆମେ ଗ୍ୟାଙ୍ଗଷ୍ଟର ଲୁକ୍ରେ ଆପଣଙ୍କୁ ଏଥିରେ ଦେଖ।
ନାଇଁ, ସେଇଟା ଗୋଟେ ସିରିୟସ୍ ନୋଟ୍ରେ ଥିଲା ବଗ ଭାଇ ଯେଉଁଟା ଥିଲା ଇଏଟା, ବଟ୍ ଏଇଟା ହେଉଛି it's a sero comedy kind of a thing. ମାନେ ଆପଣଙ୍କର ବହୁତ ସିରିୟସ୍ ବି ଅଛି ଆଉ ତା ଭିତରେ ସେଇ ସିରିୟସନେସ୍ ଭିତରେ ବି ଛୋଟ ଛୋଟ ଜିନିଷ ଅଛି ଯାହାକୁ ନେଇକି ଲୋକ ବହୁତ ହସିବେ ୟା ଭିତରେ। ତେଣୁକରି ମୁଁ କହୁଥିଲି ଯେ ଗୁଡୁରେ ଗ୍ୟାଙ୍ଗଷ୍ଟର ଅଛି ଆଉ ଗ୍ୟାଙ୍ଗଷ୍ଟର ଭିତରେ ଗୁଡୁ ବି ଅଛି। ତେଣୁକରି ଇଏ ଏଇଭଳିଆ ଚରିତ୍ରକୁ ନେଇକି ଏ ସିନେମାଟି।
କୋଉ ଗୀତ ଗୁଡ଼ିକ ଆପଣଙ୍କର ଯଦି ମୁଁ ପଚାରିବି, କୋଉଟା
ଏବେ
ଅଲ୍ ସଙ୍ଗସ୍, ଅଲ୍ ସଙ୍ଗସ୍।
ଦିପଦ କୋଉଟା ଯଦି ମନ ଥିବ ଦିପଦ ଗୁନଗୁନେଇବେ।
ଦୀପ ମୋ ମନେ ନାହିଁ, ବଟ୍ ମୁଁ ଯେତିକି ଗୀତରେ, କାହିଁକିନା ଆମର ସୁଟ୍ ହେଲାବେଳେ ସେତେବେଳେ ଆମର ଶୈଳେନ୍ଦ୍ର ଏବଂ ଶିବାନୀଙ୍କର ଗୀତ ବି ସେତେବେଳେ ସୁଟିଂ ଚାଲିଥିଲା ସେତେବେଳେ। ସୋ I herd, ସେ ଗୀତ ଶୁଣିଛି ମୁଁ, କିନ୍ତୁ ୟା ଭିତରେ ଆହୁରି ଦୁଇଟି ତିନିଟି ଫିଲ୍ମ କରିସାରିଲିଣି, ତେଣୁକରି ହଠାତ୍ରେ ମନେ ପକାଇବା କଷ୍ଟ ହେଉଛି, ସରି। କିନ୍ତୁ ଗୀତ ଗୁଡ଼ିକ ଭଲ ହେଇଛି ମୋର ନମ୍ରତାଙ୍କର।
ଏତେ ଦିନ ପରେ ଗୋଟେ ବିଗ୍ ବଜେଟ୍ ଫିଲ୍ମ, କୋଟିଏ ଉପରେ ଗୋଟେ ଫିଲ୍ମ ଓଡ଼ିଆରେ, ଲୋକ କେତେ ଆକୁ ମାନେ ବଜେଟଟା କେତେ ମାଇନେ ରଖିବ?
ଦେଖନ୍ତୁ, ବଜେଟ୍ ତ ସବୁବେଳେ ଗୋଟେ ଫ୍ୟାକ୍ଟର ରୁହେ ଆପଣଙ୍କର ଯେକୌଣସି ଜିନିଷ, ଆପଣ ଖାଲି ଫିଲ୍ମ କାହିଁକି, ପ୍ରତ୍ୟେକ ଜିନିଷରେ। ବଟ୍ ଗୋଟେ ପ୍ରଡକ୍ସନକୁ ଯଦି ଆପଣ ଜଷ୍ଟିଫାଏ କରିବାକୁ ଯିବେ, ସେଭଳି ଯଦି ଆପଣ ଗୋଟେ କାହାଣୀକୁ ନେବେ, ତେଣୁକରି ସେ କାହାଣୀକୁ ଜଷ୍ଟିଫାଏ କରିବା ପାଇଁ ଯଦି ଦରକାର ପଡ଼ୁଛି ଯେ ସେତିକି ବଜେଟ୍ର ଖର୍ଚ୍ଚ କରିବା ପାଇଁ, ସୋ I wish କି ମୁଁ କହିବି, ଏଇଟା ବି ମୋର ମତ ବି ରହିବ ଯେ ନାଇଁ, ସେଇଟା ଖର୍ଚ୍ଚ କରିବା ଦରକାର, ଅଯଥା ଖର୍ଚ୍ଚ ନ ହେବା ଦରକାର, କିନ୍ତୁ ଯେଉଁଠି ଦରକାର ଅଛି ସେ ଜାଗାରେ ଆମକୁ କରିବା ପାଇଁ ପଡ଼ିବ। ତେଣୁକରି ୟା ଭିତରେ ଆପଣ ଭାବନ୍ତୁ ଯେ ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି, ଶୈଳେନ୍ଦ୍ରଙ୍କ ଯେଉଁଟା ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି ଏବଂ ପ୍ରୋସ୍ଥେଟିକ୍ଟା ଆପଣ ଜାଣିଛନ୍ତି it's a very costly affair. ତେଣୁକରି ସେଇଟା ଗୋଟେ ବଜେଟ୍ରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବି ରଖେ। ଆଉ ସିନେମାରେ ଆପଣ ଯେତେବେଳେ ଦେଖିବେ ସେ ପ୍ରୋସ୍ଥେଟିକ୍ ବା ସେଇ ସବୁ କ୍ୟାରେକ୍ଟରକୁ ଯେତେବେଳେ ଆପଣ ଦେଖିବେ, ଆପଣ ନ ହସିକି ରହିପାରିବେନି। ତେଣୁକରି ଯଦି ପଇସା ଖର୍ଚ୍ଚ ହେଉଛି ଏବଂ if you are getting in ରିଟର୍ଣ୍ଣରେ ଯଦି ତାର ଭ୍ୟାଲ୍ୟୁଟା ଆପଣ ପାଉଛନ୍ତି, ଅଫକୋର୍ସ ସେଥିରେ କିଛି ଭୁଲ ନାହିଁ ସେଥିରେ।
ମୁନା ଭାଇ ଏଥିରେ ସିରିୟସ୍ କ୍ୟାରେକ୍ଟରରେ ଦର୍ଶକଙ୍କୁ ନଜର ଆସିବେ ନା ହସେଇ ହସେଇ ବେଦମ କରେଇବେ?
ନାଇଁ, ସେଥିପାଇଁ କହିଲି ଆପଣଙ୍କୁ ଦୁଇଟା ଅଛି, ଗ୍ୟାଙ୍ଗଷ୍ଟର ଭିତରେ ଗୁଡୁ ଅଛି ଆଉ ଗୁଡୁ ଭିତରେ ଗ୍ୟାଙ୍ଗଷ୍ଟର ବି ଅଛି, ସୋ ବି କେୟାରଫୁଲ୍।
କିନ୍ତୁ
ହଁ, ମୋ ନାଁ ହେଉଛି ଗଙ୍ଗାଧର, ମୋ ନାଁ ହେଉଛି ଗଙ୍ଗାଧର, କିନ୍ତୁ ଲୋକେ ମୋତେ ଡାକନ୍ତି ଗ୍ୟାଙ୍ଗଷ୍ଟର।